ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମଙ୍ଗଳବାର ଦେଖୁଥିବେ, ଆମର ପୂଜା ଫୂଜା ସବୁ ସରିଗଲାଣି ଅଲରେଡ଼ି। ଦେଖନ୍ତୁ, ପଣା ଦିଆ ସରିଗଲାଣି। ମା ମଙ୍ଗଳା ଆପଣ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଦିନଟିକୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଉ ଆପଣମାନେ ଦେଖିଥିବେ, ଆମର ପଣା ଦିଆ ଅଲରେଡ଼ି ସରିଗଲାଣି। ଆଉ ମୁଁ ବାହାରେ ବି ମୁରୁଜ ଫୁରୁଜ ସବୁ ପକାଇ ସାରିଲିଣି। ମା ତାଙ୍କର ପୂଜା ଫୂଜା କରିସାରିଲେଣି। ଏବେ ଟାଇମ୍ 7:30 ହେଇଛି। ଝିଅକୁ ଯିବା ଆଉ ଟିକେ ପରେ ଉଠେଇଦେବା। ଆଉ ଆମର ଏବେ ସବୁ କାମ ତ ସରିଗଲାଣି ଅଲରେଡ଼ି। ଆଉ ଦିନଟି କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ମୁଁ ଦେଖେଇଦେବି କେମିତି ସବୁ ମୁରୁଜ ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ମୁରୁଜ ସବୁଆଡ଼େ ମୁଁ ପକାଇ ଦେଇଛି। ଦେଖନ୍ତୁ, ଚଉରା ପୂଜା ବି ଆମର ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଇଠି ଆମର ମେନ୍ ଗେଟ୍ରେ ବି ଝୋଟି ପଡ଼ିଯାଇଛି। ଦେଖନ୍ତୁ କେମିତି ହେଇଛି କହିବେ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜି ତ ହେଉଛି ମଙ୍ଗଳବାର, ତ ଆଜି ହେଉଛି ସାଧା ବାରି, ଅରୁଆ ଭାତ, ଡାଲମା ଏମିତି ସବୁ ଆଜି ହେବ। ମାନେ ଅଲରେଡ଼ି ବସେଇ ବି ସାରିଲେଣି, ଟାଇମ୍ ଆସିକି 12ଟା ହେଇଗଲାଣି। ତ ଏମାନେ ବି ଆଜି ଟିକେ ସକାଳେ ଟିକେ ବ୍ରେକଫାଷ୍ଟ ବନେଇଥିଲି, ଉପମା ବନେଇ ଦେଇଥିଲି, ଭେଜିଟେବୁଲ୍ ଉପମା। ତ ସେ ଖାଇକି ପଳେଇଲେଣି ଦୁଇ ଭାଇ ଯାକ। ଆଉ ମୁଁ ବି ଖାଇକି ରୋଷେଇବାସ ସବୁ ଷ୍ଟାର୍ଟ କରିସାରିଲିଣି। ଭାତ ଅଲରେଡ଼ି ହେଇସାରିଲାଣି, ଅରୁଆ ଭାତ। ଏବେ ଡାଲମା ବସେଇ ଦେଇଛି କୁକର୍ରେ। ଆଉ ଡାଲମାରେ ଆଳୁ ବାଇଗଣ ବି ସିଝେଇ ଦେଇଛି, କୁକର୍ ଭିତରେ ଦେଇ କାଳେ ପକେଇକି ସିଝେଇ ଦେଇଛି। ଆଉ ଟିକେ ଖାଲି ପାମ୍ପଡ଼ ଛଣା ହେବ। ତ ଆଜିର ଲଞ୍ଚର ହେଉଛି ଏତିକି: ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ପାଗ ଗୋଟେ ହେବ, ଚକଟା ଚକଟି ପାଗ ଗୋଟେ ହେବ। ଏମିତି କରିକି ଖାଇବୁ ଆଜି। ତ ଆଜି ହେଉଛି, କାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଦିଦି କାହ୍ନାଙ୍କ ବସ୍ତ୍ର ଆଣିଥିଲେ। ତ ମୁଁ ଜାଣିନି କି ସିଏ ଅର୍ଡ଼ର କରିଛନ୍ତି, ସିଏ ବି ଜାଣିନାହାନ୍ତି କି ମୁଁ ବି ଅର୍ଡ଼ର କରିଛି ବୋଲି। ତ କିଛି ନାହିଁ, ଏଠି ବି କାହ୍ନା ଅଛନ୍ତି, ଘରଠି ବି କାହ୍ନା ଅଛନ୍ତି। ଆଉ ସେଠି ଦିଦି ଯେଉଁ ଆଣିଛନ୍ତି, ଯେଉଁ ବସ୍ତ୍ର ଆଣିଛନ୍ତି, ଘରଠି ମା ପିନ୍ଧେଇ ଦେବେ। ଆଉ ଏଠିକି ମୁଁ ଯେଉଁ ଆଣିଛି, ଏଠି ବି କାହ୍ନାଙ୍କ ପାଖରେ ଲଗେଇଦେବି। ଆଉ ଏମିତି କରିକି ଅଛି। ତ କାଲି ତ ସିଏ ଦେଖେଇ ଦେଇଥିଲେ କେମିତି କ'ଣ ଆଣିଥିଲେ, ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି କ'ଣ ଆଣିଥିଲି। ଚାଲନ୍ତୁ ଦେଖେଇବା। କେତେ ସୁନ୍ଦର ହେଇଛି କାହ୍ନାଙ୍କ ବସ୍ତ୍ର। ଆଉ ସେ ପଞ୍ଚୁକରେ ତାଙ୍କର ସେସବୁ ନୂଆ ବସ୍ତ୍ର ପିନ୍ଧିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁ ଅନଲାଇନ୍ରେ ଯେଉଁ ଅର୍ଡ଼ର କରିଥିଲି କାହ୍ନାଙ୍କ ବସ୍ତ୍ର, ଦେଖନ୍ତୁ କେତେ ସୁନ୍ଦର ହେଇଛି। 12ଟାକୁ ଥିଲା 165। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ହେଇଛି ସବୁ ବସ୍ତ୍ର ଗୁଡ଼ା। ରାଧେ ରାଧେ ବି ଲେଖା ହେଇଛି ସେଥିରେ। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସେଇ 8ଟା 10-15 ଖଣ୍ଡେ ହେଇଗଲାଣି। ଆଉ ଟୁକୁନୁ ବସିଛି ତାର ବ୍ରେକଫାଷ୍ଟ କରିବା ପାଇଁକା। ଦେଖନ୍ତୁ, ଚାମଚରେ ନେଇକି ଖା, ଚାମଚରେ ନେଇକି ଖା ଟୁକୁନ। କେମିତି ଲାଗୁଛି? କେମିତି ଲାଗୁଛି କହୁନ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ କେମିତି ଫୁଙ୍କି ଫୁଙ୍କି ତାର ଓଟ୍ସ ଖାଉଛି। ହାଇ କରିଦେଉନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ଝିଅକୁ ଖୁଆଇଦେବା। ଆଉ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଭେଜିଟେବୁଲ୍ ଉପମା ପାଇଁ ସବୁ ଭେଜିଟେବୁଲ୍ ଆଉ ସୁଜି ସିମେଇ ଭଜା ହେଇକି ରଖାଯାଇଛି। ଟମାଟୋ କଞ୍ଚା ଲଙ୍କା ବି ଭଜା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଉପମା ପୁରା ରେଡ଼ି, ଭେଜିଟେବୁଲ୍ ଉପମା। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏବେ ତାଙ୍କର ବ୍ରେକଫାଷ୍ଟ କରିକି ବାହାରିଛନ୍ତି ଯିବା ପାଇଁ ଡ୍ୟୁଟି। କେମିତି ଲାଗୁଛି?
କେମିତି ଲାଗୁଛି ଉପମା? ଭଲ ଲାଗୁଛି। ତ ଉପମା ଆଉ ଟିକେ ମିଠା କେକ୍ ଖାଇକି ଯାଉଛନ୍ତି ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଜଳଖିଆ କରିକି ପଳେଇ ଆସିଲିଣି ରୋଷେଇ କରିବାକୁ। ଏଇଠି ଦେଖିପାରୁଥିବେ, ଆମର ଭାତ ଫୁଟିକି ରହିଯାଇଛି। ଆଉ ଏଇଠି ଡାଲି ଫୁଟେଇବା ପାଇଁ ଡାଲି ଏଇଠି ବସେଇବି, ଡାଲି ଫୁଟେଇ ଦେବି ଏକାଥରକେ। ଏଠି କଲରା ଟିକେ କାଟିକି ରଖିଦେଇଛି, ଭଜା ହେବ, କଲରା ଭଜା ହେବ ଆଜି ଟିକେ। ଆଗ ଉଷୁନା ରୋଷେଇ ସରିଲେ ତାପରେ ମୋ ପାଇଁ ଅରୁଆ କରିବି। ତ ଚାଲନ୍ତୁ ଯିବା, ଫାଷ୍ଟ ରୋଷେଇ କାମଟା ସାରିଦେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସେ 1 ହେଇଗଲାଣି ଆଉ ଆମର ଏବେ ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଆଜିର ଲଞ୍ଚରେ କ'ଣ ସବୁ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ସବୁ ବନେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୋର ଏଇଟା ଅରୁଆ ଭାତ ହେଇଯାଇଛି। ଆଉ ଏଇଟା ହେଉଛି ଆଳୁ, ଅମୃତଭଣ୍ଡା ଆଉ ବୁଟ ଡାଲିର ତରକାରୀ। ଏଇଟା ସାଧାରେ ହେଇଛି ମୋର। ଆଉ ଏଇଟା ହେଉଛି ଆମର ଉଷୁନା ଭାତ। ଆଉ ଏଇଟା ଖାଲି ବାପାଙ୍କ ପାଇଁ ଆଜି ଖାଲି ଡାଲି ହେଇଛି। ଆଉ ଏଇଟା ହେଉଛି କଖାରୁ ଫୁଲ ଆଉ ପିଆଜ ପଡ଼ିକିନା ଭଜା ହେଇଛି। ଏଇଟା ପୁରା ଛତୁ ଭଳିଆ ଲାଗିବ। ଆଉ ଏଇଟା ହେଉଛି କଲରା ଭଜା ହେଇଛି। ଆଉ ଆମର ଆଳୁ ଭର୍ତ୍ତା ହେଇଛି। ଦେଖିପାରୁଥିବେ ଆଜିର ଆଇଟମ୍ ସବୁ।
ତ ଫ୍ରେଣ୍ଡସ୍, ମୋର ଏବେ ଲଞ୍ଚ ପୁରା ରେଡ଼ି। ଦେଖିପାରୁଥିବେ, ଅରୁଆ ଭାତ ଆଉ ଏଇଠି ଗୋଟେ ଡାଲମା ହେଇଛି ସାଧାରେ ପୁରା, ଦେଖିପାରୁଥିବେ। ସାଧା ପୁରା ଘିଅ ଛୁଙ୍କ ଦିଆ ବାଡ଼ିଆ ଡାଲମାଟେ ହେଇଛି ପୁରା, ଦେଖିପାରୁଥିବେ। ଆଉ ଏଠି ଆଳୁ ବାଇଗଣ ବି ସିଝାଇ ତାକୁ ମାନେ ଚକଟିବା ପାଇଁ ଥୋଇ ଦେଇଛି, ସିଝେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୋର ଅଲରେଡ଼ି ଲଞ୍ଚ ପୁରା ରେଡ଼ି। ଆଉ ଭାତ, ଡାଲମା ସିଝା ସିଝି ସବୁ କରିକି ରଖିଦେଇଛି। ଆଉ ଖାଲି ଖାଇଲା ବେଳକୁ ଖାଲି ଟିକେ ପାମ୍ପଡ଼ ଛଣା ହେବ। ତ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସେଇ 2:30 ହେଇଗଲାଣି। ଆଉ ଆମର ଖାଇବା ପିଇବା, ମଜା ଧୁଆ କାମ ସବୁ ସରିଗଲାଣି। ଆଉ ଆମେ ଏବେ ବସ୍ ରେଷ୍ଟ ନେବା ଟାଇମ୍ ଆସିକି ହେଇଗଲାଣି। ଟୁକୁନୁ ବି ତା'ର ଖାଇ ପିଇ ସାରିଲାଣି ଆଉ ସେଠି ମାଆଙ୍କ ପାଖରେ ବସିକି କ'ଣ ଫୋନ୍ ଦେଖୁଛି। ଆଉ ସିଏ ବି ଏବେ ଯିବ ଶୋଇବ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ କେମିତିଆ ଭିଉ ଆମର, କେମିତି ବାରିପଟେ କେତେ ଜଙ୍ଗଲ ହେଇଛି। ତ ମୁଁ କ'ଣ କହୁଥିଲି କି ଆମ ଚ୍ୟାନେଲକୁ ବହୁତ ପରିମାଣରେ ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ଆମ ସାଙ୍ଗରେ ଏବେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଭାବୁଛି କି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଥିବ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ମାନଙ୍କ ସାଙ୍ଗରେ ଆମର ଭିଡ଼ିଓକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏବେ ଏଇଠି ରହୁଛି। ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।